ଯୋଉ ବୁଝିଲେ କି ସାହୁ, ମୁଇଁ ଶୁଣିଲାରୁ କେ ଶୁଣିଲା ହାରି ସାହିରୁ କେ ତୁଇ କେମିତି ଦେଖିବୁ? ମୁଇଁ ଯୋଉ କାଣ୍ଡସର ହାରି ସାହିର ବଡ ଜଇ।
ଆଉ ମୁଇଁ କିଏ?
ମୁଁ ତ ଚିହ୍ନି ପାରୁନି।
ମୁଇଁ ତମ ମଝିଆ
ଏ ସଡୁ ରେ।
ନମସ୍କାର।
ଏଇଠି ଆପଣ ମାନଙ୍କୁ ଏଇ ଜୁହାର ହଉଚିନି ହୋ ସାହୁ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ହଉଛନ୍ତି।
ବୁଢୀ ଟିକେ ହେଇତ।
ଆଜ୍ଞା ଜଜ ସାର୍, ଆଜ୍ଞା ନମସ୍କାର।
ହଁ, ଏଥର ତମେ ବୁଢୀ।
ନମସ୍କାର ଆଜ୍ଞା। ଇଏ ସଡୁ କେଜେ ମଣ୍ଡରେ ଗୁଳା ଗାଁରେ ଦଣ୍ଡବାଦ ପ୍ରତିଯୋଗିତା ହବ।
ଓ। ହଉଛି। କେମିତି ହବ କେଜାଣି?
କିଏ କହିବ? ଏ କାର୍ତ୍ତିକେଶ୍ୱର ପୂଜା କମିଟି ବାଲା ମତେ 1000 ଟଙ୍କା ଆଡଭାନ୍ସ ଦେଲେ। କେ କ୍ୟା କୁଁ କୁଁ କରୁଛ? ମୋର ଟିକେ ଯନ୍ତ୍ର ଖରାପ, ତମ କୁଁ କୁଁ କୁ ମୁଣ୍ଡ କାମ କରୁନି।
ହଁ।
ସେଟା ଟିକେ ବନ୍ଦ କରିବ ନା। କେ ଗାଁ ସଭାପତି ମତେ 1000 ଟଙ୍କା ଆଡଭାନ୍ସ କଲେ।
କଣ ପାଇଁ ସରୁ?
କହିଲେ ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଶିବ ପାର୍ବତୀ ବ୍ରିଜ କରିବା।
ବ୍ରିଜ କରିବେ ନା ପୁଲିଆ କରିବେ?
ଏକା କଥା।
ହଁ,
ଟିକେ ଝାଡୁ କରିଦବ।
କରିବ।
କେ ମୁଇଁ ତ ଆଜ୍ଞା ପଇସା ପାଇଲି ଯେମିତି ହାରି ମଣିଷିଆ ଲୋକ।
ହଁ।
ପେଟେ ପିଇ ଦେଇକିନା ପଡିଛି, ଶଳା କୁକୁର ମୁତେଲା କୁହାଉଛି।
କେମିତି ଲାଗିଲା ସରୁ?
କିରେ ଖାଲି ନୁଣିଆଟା।
ଗନ୍ଧ ତ ବନ୍ଧ ଗାଠିକି।
ଏ ଆଉ ଚାଟା ଦରକାର ହବନି ମ।
ହଁ, ରସୁଣ ଆଚାର।
ଶଳା କୁକୁର ପରିସ୍ରା କଣ ଭାବୁଛୁ?
ହଁ।
ଟିକେ ସାହାଯ୍ୟ କରିବୁ।
ସବୁଦିନ କରୁଛି, ଆଜି କା କରିବିନି?
କରିବା ଅଭ୍ୟାସ ତମର।
ଛୁଆରୁ ଶିଖିଛି।
ଟିକେ ସାହାଯ୍ୟ କର, ଟିକେ ଡେଙ୍ଗୁରା ଟିକେ ଦବା ଆଉ।
ହଁ, ଦବ ଆଉ।
ଏ ସବୁ ସାନ୍ତାଣୀ ମାନେ ଶୁଣ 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 ଶୁଣ। କେଜେ ମଣ୍ଡେ ରେଗୁଳା ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଦଣ୍ଡବାଦ।
କିଏ କିଏ ସରୁ?
କିରେ ତାଳଚେର ସଲଡା।
ଆଉ କିଏ?
ଆଉ ନାଲକୁ କେଣ୍ଡ ସର।
କାଣ୍ଡ ସର ନା ଧନ ସର?
ଝାଡୁରେ ଝାଡ ହେଇକିନା ତ ପକେଇଦେବ।
କେମିତି ଲାଗିବ କେଜାଣି?
କିଏ କହିବ? ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି।
ହଁ।
ଯୋଉ ଭାଇମାନେ ଛିଡା ହେଇଛ ଟିକେ ବସି ପଡୁନ।
ଯଦି ନ ବସିବେ?
ଯଦି ନ ବସିବ ତମକୁ ତମ ମା ବାପା ରାଣ ବସ।
ଯୋଉ ଭାଇର ବାପା ମା ନାହିଁ।
କେ ଯାହାର ବାପା ମା ନାହିଁ ତାକୁ ତା ମାଇପ ରାଣ ଭାଇ ବସ।
ଯୋଉ ଭାଇର ମାଇପ ନାହିଁ।
କେ ଯାହାର ମାଇପ ନାହିଁ ତାକୁ ତା ଲଭର ରାଣ ବସ।
ଯୋଉ ଭାଇ ଲଭ ନ କରିଛି।
ଆଜ୍ଞା, ସଂସାରରେ ତିନିଟା ଜିନିଷ କାହାର ନାହିଁ। ଯିଏ ହେଲେ ଜଣେ ଲଭ କରିଥିବ।
ହଁ, ତମେ ମଦ ପିଉଛ ବୋଲି ସବୁ ମଦ ପିଉଛନ୍ତି ଆଉ।
ନାଇଁ, ଯୋଉଟା ହେଲେ ଗୋଟେ ଗୁଣ ଥିବ ନା ଆଉ।
ହଁ, 100କେ 1% ଥିବ।
ଏ ଯଦି କାହାର କିଛି ନାହିଁ ତମକୁ କାର୍ତ୍ତିକେଶ୍ୱରଙ୍କ ନିୟମ ଭାଇ ବସ।
ଭାଇ, ଠାକୁରଙ୍କ ନିୟମ, ବସି ପଡ ଟିକେ ଶାନ୍ତିରେ ଦେଖ।
ଦେଖ ଆଜ୍ଞା, ଏ କଳିଯୁଗର ଲୋକ କେଡେ ଗାଲୁଆ।
ହଁ।
ଏ କେ ଭାଇ କଣ୍ଟିଆ ଜନ୍ଦା ପଛଆଡେ ଗେଞ୍ଜି ଦବ ବୋଲି ବସଉନ କି ଆଉ?
ଆଣିନାହାନ୍ତି, ମନେ ଘରେ ଛାଡି ଆଇଛି।
ଘରେ ଛାଡି ଆଇଛ?
ହଁ।
କେ ବସେଇଛ ଶାନ୍ତିରେ ଦେଖିବ। ଠିଆ ହବ, ଗୋଡ ହାତ ଘୋଳା ବିନ୍ଧା ହବ ନା ଆଉ। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଉପଭୋଗ କରିବା ହେବେ ହୋ ସାଉ।
କିପରି ଘର ଯିବ ଉଜୁଡ଼ି, ବାଟ ଛାଡ଼ନ୍ତୁ ଛାଡ଼ନ୍ତୁ ହବ ଜାତିରେ ହାରି, ବାଟ ଛାଡ଼ନ୍ତୁ ଛାଡ଼ନ୍ତୁ ହବ। ଗୁଲାମା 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 ଏ ବୁଲାବୋ ଏ ବୁଲାବୋ ଏ ବୁଲାବୋ ଏ ବୁଲାବୋ ଏ ବୁଲାବୋ ହଗୁରେ ମାଲ ହଗୁରେ ମାଲ।
ଲୋ ସଦନି ଶାଢୀ।
ହ୍ୟାଲୋ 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 ଗୁଲାମା ହ୍ୟାଲୋ ଆଇଲୁ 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 କିଲୋ ଧନ ଧନ କେ କରୁଣାରେ ଦେଖିନି ତ ବଦନ ଆଇଲୁ ଟିକେ ଆଇଲୁ ଆଇଲୁ।
ଏ ସୁଭଦ୍ର ଶାଶୁ।
ହ୍ୟାଲୋ ହ୍ୟାଲୋ ଗୁଲୁମା। 2 ବର୍ଷ ହେଲାନେ ଲକଡାଉନ।
ହଁ।
ଶଳା ମୁଇଁ ତାଟିକ ବାଟ ଲଗେଇଥିଲା ହେଲା ବେଳକୁ ମାଇକିନା କଣ ଟଣ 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 କରୁଛି।
ଜାଣିକି ଷ୍ଟିଲ ଗ୍ରିଲ ଲଗେଇକି ଯାଇ କରୋନା ଟୀକା ଖାଇ।
ସତରେ?
ହଁ।
ହଉ ଟିକେ ବଜା ଗଲେ ହେଇକି ଡାକିବା, ଯୋଉଠୁ ଲଗଉଛି ଲଗାଅ। ଆଉ ଆଉ ହେଲ ମୋର ହାରିଆଣି ସୁନ୍ଦରୀ କନିଆ, ହେଲ ମୋର ହାରିଆଣି ସୁନ୍ଦରୀ କନିଆ, ଗୁଲାମା ଘରୁ ବାହାରିଆ ଲୋ, ମୋ ମାଇପ ଘରୁ ବାହାରିଆ, ମୋ ଶାଳୀ ମାଇପ ଘରୁ ବାହାରିଆ ଲୋ, ବଡ ମାଇପ ଘରୁ ବାହାରିଆ। ତତେ ଟିକେ ଦେଖିବା ପାଇଁ ସାହୁମାନେ ଅଛନ୍ତି କାହିଁ? ତତେ ଟିକେ ଦେଖିବା ପାଇଁ ସାହୁମାନେ ଅଛନ୍ତି କାହିଁ? ହରି ଆସ ଝାଡୁ ଗାଣ୍ଡୁଆ, ଗୁଲାମା ଘରୁ ବାହାରିଆ ଲୋ, ମୋ ମାଇପ ଘରୁ ବାହାରିଆ, ମୋ ଶାଳୀ ମାଇପ ଘରୁ ବାହାରିଆ ଲୋ, ମୋ ଖାଲି ମା ଘରୁ ବାହାରିଆ। ଆସ ମୋର ହାରିଆଣି ଲୋ, ଆସ ମୋର ହାରିଆଣି, ଆସ ମୋର ହାରିଆଣି ଲୋ, ଆସ ମୋର ହାରିଆଣି। ସଭାଜନକ ଆଦେଶ ହେଲାଣି, ଝାଡୁକୁ ଘେନି ମୋ ହାରିଆଣି। ଆସ ଦେବା ଏଠି ଛେରା ପାଣି ମୋ ହାରିଆଣି।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।